ଖୁବ୍ ଶୀଘ୍ର ମାଓବାଦୀ ମୁକ୍ତ ହେବ ଦେଶ, ପ୍ରଧାନମନ୍ତ୍ରୀ ମୋଦି କହିଲେ। ମାଓବାଦୀରେ ପୁଅକୁ ହରାଇଥିବା ମାଙ୍କ ଆଶୀର୍ବାଦରେ ମାଓବାଦୀର ହେବ ମୂଳପୋଛ। ଗତ 75 ଘଣ୍ଟାରେ ଆତ୍ମସମର୍ପଣ କରିଛନ୍ତି 303 ମାଓବାଦୀ। କିଛି ଦିନ ହେଲା ଛତିଶଗଡ଼ ଓ ମହାରାଷ୍ଟ୍ରରେ ଲଗାତାର ଭାବେ ମାଓବାଦୀ କରୁଛନ୍ତି ଆତ୍ମସମର୍ପଣ। ରାଉରକେଲାରେ ବାଲ ସୁଧାର ଗୃହରେ ଚଢ଼ାଉ। ସ୍ୱତନ୍ତ୍ର ଜେଲର ଓ ପୋଲିସର ରେଡ୍ରେ ଜବତ ହେଲା ବ୍ୟାପକ ନିଶାଦ୍ରବ୍ୟ। ଚାରୋଟି ସେଲ୍ରେ 104 ଅନ୍ତେବାସୀଙ୍କ ଖାନତଲାସୀ। କିଛି ଦିନ ପୂର୍ବରୁ ଅନ୍ତେବାସୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଗଞ୍ଜେଇ ଭଳି ବିଭିନ୍ନ ନିଶା ସାମଗ୍ରୀ ବିପୁଳ ପରିମାଣର ହୋଇଛି ଜବତ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ। ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିମ୍ନମାନର କାମ ଯୋଗୁଁ ଧସିଲା ନଦୀବନ୍ଧ। ବୈତରଣୀ ନଦୀର ପ୍ରଖର ସ୍ରୋତରେ ଦଶରଥପୁର ବ୍ଲକ ଗୁଣ୍ଠୁଣିପଡ଼ା ଗାଁ ନିକଟରେ ନଦୀ ଗର୍ଭରେ ମିଶିଲା ବନ୍ଧ। ଗାଁ ନିକଟରେ ପ୍ରାୟ 500 ମିଟର ବନ୍ଧ ନଦୀ ଗର୍ଭକୁ ଧସିଯାଇଛି। ଆତଙ୍କିତ ନଦୀ କୂଳିଆ ବାସିନ୍ଦା। ଚିନ୍ତାରେ ପଡ଼ିଛି ଚାଷୀକୂଳ। ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପଞ୍ଜାବର ସରହିନ୍ଦ ଷ୍ଟେସନରେ ବଡ଼ ଅଘଟଣ। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବ ରଥ ଟ୍ରେନ୍ରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ଟିମ୍। ସମସ୍ତ ଯାତ୍ରୀ ସୁରକ୍ଷିତ, ଗନ୍ତବ୍ୟସ୍ଥଳକୁ ପଠାଇଲା ରେଳବାଇ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ରେଳବାଇ ଏବଂ ପୋଲିସ ଦଳ ଘଟଣାସ୍ଥଳରେ ଉପସ୍ଥିତ। ପୁଣି ଥରେ ଟ୍ରେନ୍ ଛାଡ଼ିବାକୁ ଅନୁମତି ପାଇଁ ଚାଲିଛି ପ୍ରସ୍ତୁତି। ଗୋପାଳପୁର ଗାଁ ନିକଟ ଆଖଣ୍ଡଳେଶ୍ୱର ଛକରେ ଅଗ୍ନିକାଣ୍ଡ। ଗ୍ରୋସରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଅନେକ ଜିନିଷ ନଷ୍ଟ। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲା ଆୟତ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ନୋଟିସ୍ ଦେଇ ଛାଡ଼ିଥିବା କର୍ପୋରେଟରଙ୍କୁ ରାତି ଅଧିଆ ଉଠାଇ ନେଲା ପୋଲିସ। ସେପଟେ ଦିଲ୍ଲୀରୁ ବ୍ରହ୍ମପୁରରୁ ଛାତ୍ର ନେତାଙ୍କୁ ବାନ୍ଧିଥିବା ସୂଚନା। ସହରରେ ଜଣେ ମଦ ବ୍ୟବସାୟୀ 2 ଦିନ ହେଲା ପୋଲିସ କବ୍ଜାରେ। ରାଜ୍ୟ ବାହାର 8 ଓ ବ୍ରହ୍ମପୁରର 3 ଜଣଙ୍କୁ ପଚରାଉଚରା। ଅଭିନୟ ଢଙ୍ଗରେ ଗଞ୍ଜେଇ ଚୋରାଚାଲାଣ। କ୍ୟାରି ବ୍ୟାଗ୍ ଭିତରେ ସାର୍ଟରେ ଗୁଡ଼ାଇ ଟ୍ରେନ୍ରେ ହେଉଥିଲା ଚାଲାଣ। ଧରିଲା ରେଳବାଇ ପୋଲିସ। ଗଞ୍ଜେଇ ଜବତ ସହ 2 ଗିରଫ। ଗିରଫ ବ୍ୟକ୍ତି ଜୟପୁରରୁ ଗଞ୍ଜେଇ ଧରି ପଣ୍ଡିଚେରୀକୁ କରୁଥିଲା ଚାଲାଣ। ଜବତ ଗଞ୍ଜେଇ ମୂଲ୍ୟ 40,000ରୁ ଅଧିକ ଅନୁମାନ। ପୁଣି ମାତିଲେ ହାତୀ। ପାରଳାଖେମୁଣ୍ଡି ଜଙ୍ଗଲରେ ଅନ୍ଧାରୁ ଆସିଥିବା 4 ହାତୀ ଦଳର ଆତଙ୍କ। ଗୌରୀଗୁଡ଼ା ଗାଁରେ ଭୟଭୀତ ଲୋକେ। ଲୋକଙ୍କୁ ବନ ବିଭାଗ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ। ଟିପିଏସ୍ଓଡିସିଏଲ୍ ସହିତ ମିଳିତ ପାଟ୍ରୋଲିଂ ଜାରି। ଫସଲ କ୍ଷତି ହେଲେ ପ୍ରଭାବିତ ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ। ଏବଂ ଆଜି ପବିତ୍ର ଧନତେରସ। ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଓ ସମୃଦ୍ଧିର ପ୍ରତୀକ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପାଳନ ନିୟମ। ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିଲେ ମଙ୍ଗଳ ବୋଲି ରହିଛି ଲୋକଙ୍କ ବିଶ୍ୱାସ। ଧନତେରସରୁ ଆରମ୍ଭ ହେଉଛି ପଞ୍ଚପର୍ବ। ଚଳିତ ବର୍ଷ ପଞ୍ଚପର୍ବ 5 ଦିନ ବଦଳରେ 6 ଦିନ ଧରି ହେବ ପାଳନ।